କିରେ ଶ୍ୱଶୁର ବୁଆ, କିଏ ରେ? କିରେ ମୋରିଆ ଭିତରେ କିଏ? କିରେ ଶ୍ୱଶୁର ପୁଅ ଶଳା ମାଇପର ଭାଇ ପୁଅର ମାମୁଁ କିଏ ରେ? ସରେ।
ଆରେ।
ହେରା କିଏ ରେ?
କିଏ?
କିଏ ରେ?
କିଏ ଗୋଟେ ହେଟା ମୁଁ ଚିହ୍ନି ପାରୁନି ବାବା।
ଆଜ୍ଞା, ବୁଝିଲ କି?
କହିଲୁ ରେ।
ଆଜ୍ଞା, ହେଲେ ବାଳ ନହେଲେ ବାଳ, ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇ ପାଳ।
ସତ କି?
ଆଜ୍ଞା, ମୁଇଁ ତାଙ୍କ ଗାଁ ଯାକର ମୁଇଁ ବଡ ଯାଇ।
ତୁଇ ବଡ କି?
ହଁ।
ମୁଇଁ ତାଙ୍କ ମଝିଆ।
ହଁ ତ, ତାଙ୍କର ତ ପୁରା ତିନି ଖଣ୍ଡ ନାଇଁ, ଦି ଖଣ୍ଡ ଥିଲା, ଦି ଖଣ୍ଡ ମୁଇଁ ଆଣି ପକେଇଛି, ଆଉ ତମେ ଗୋଟେ ପାଇବ।
ଏଟା ଆରଟାକୁ ନେଇଯିବା।
ହଁ, ଚଳେଇଦେବା। ଆଉ ଆଜ୍ଞା, ମୋ ଘର ଆଜ୍ଞା କାଣସର, କାଣସର ଆଜ୍ଞା, ବାଭଣ ସାହିରୁ ଆଜ୍ଞା। ଏଇଠି ତମେ ଆପଣକି ଜୁହାର ହଉଛି ହୋ ସାହୁ ସାହାତେ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ଆମର ବିଚାରପତି ଜଜ ମତକୁ ଜୁହାର ହଉଛି। ସରେ କ୍ରିୟା ମୋ ଗାଁର ଯୋଉ ସଭାପତି ମହୋଦୟ କହିଛନ୍ତି ଟିକେ ଠକିଦବୁ।
କଣ?
କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୋତିଆର ନଠେଇ ନାଉଛି।
ତାପରେ?
ଆମର ଯୋଉ ତାପସ ବାବୁ ଅସ୍ତି, ପରିଚାଳନା ସବୁ ଦାୟିତ୍ୱ ଅସ୍ତି। କହିଲେ ଟିକେ ବାଗେଇ ଟିକେ କହିବ।
ତାପରେ?
ଟିକେ ଡାକିଦବା ଟିକେ ଶୁଣ ଆଉ।
ଡାକ ଡାକ।
ଏ ସାହୁ ସାହୁ ମାନେ ଶୁଣ ଶୁଣ ଶୁଣ। କେ ଆଜି ଆମ ବଲସିଆ ଗାଁର ଆଜ୍ଞା ବାଲି ସାହିରେ, ବୁଝିଲ କି, କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
କିଏ କିଏ କରୁଛ ସେଠୁ?
କିଏ ଆଜ୍ଞା, ତମେ ଜାଣିନ କିଏ କିଏ କରୁଛି?
କହିଲ।
କିଏ ଆଜ୍ଞା ସୁଲେପାଳ। କିଏ ସୁଲେପାଳକୁ ଆଜ୍ଞା କଲା ବାଲା କିଏ ଅଛି ଦେଖି କହିଲ?
କାଣସର।
ଆଜ୍ଞା, ଦେଖି ବର୍ଷେ ହେଲାଣି ଜବରେ ଦେଖିବ ଆଜ୍ଞା, କିଏ କରିବ ଆଉ କଲା ବାଲା ତାକୁ କିଏ ଅଛି? କେହି ନାହିଁ। ଯୋଉଠି ଆଜ୍ଞା ସୁଲେପାଳକୁ କରିବ ଖାଲି କାଣସର, ନହେଲେ ଆଉ କେହି କରିପାରିବେ ନାହିଁ। ତାଙ୍କ ଭିତରେ ଆମ ଭିତରେ ଟିକେ ହବ, ନହେଲେ କିଛି ବାଗ ଲାଗେନି, ବୁଝିଲ? ତେଣୁକରି ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ ମଣ୍ଡଗୋଳ କେହି କରିବ ନା ଆଜ୍ଞା। ମଦ୍ୟପାନ ସେବନ କରି କିଏ ନ କରି ଶାନ୍ତି ଶୃଙ୍ଖଳା ଆଜ୍ଞା ଦେଖା କରିବେ। ଆଉ ଆଜ୍ଞା ସଚେତନ ବାର୍ତ୍ତା ଦଉଛି ଗୋଟେ ଆଜ୍ଞା, ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ।
ଶୀତ ଦିନ ବା।
ଏ ଶୀତ ଦିନ ହଉ କି ଖରା, ଦେଖୁଛ ଖରା ବାର୍ତ୍ତା ଗୋଟେ କଣ ଖରା ସଦଳ ଶୀତ ରହୁଛି? ମୋ ଝାମ୍ପିରେ ପାଣି କଣ ତୋରେ ପାଣି ଗଳୁନି ତ ଆଉ ସଡ଼େ ବୁଝିଲ କି ଆଜ୍ଞା? ବାପା ମାକୁ ସଦାବେଳେ ସମ୍ମାନ ଦବ। ଛୋଟ ଛୋଟ ଭାଇ ସବୁ ଭାଇମାନଙ୍କୁ କିମ୍ବା ପୁଅମାନଙ୍କୁ ଆଜ୍ଞା ସଦାବେଳେ ଆଜ୍ଞା ସ୍ନେହ କରିବ। ଆଉ ଆଜ୍ଞା ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରିବ। ଗାଈ ପାଳନ କଲେ ଆପଣଙ୍କର ଆଜ୍ଞା ଲକ୍ଷ୍ୟ ପାପ କ୍ଷୟ ହବ। ଭଲ କଥା ଆଜ୍ଞା। ତେଣୁକରି ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହାତେ ହୋ। ଏ ସାହୁ, ଏ ସାହୁ, ସାହୁ, ସାହୁ। ଏ ସୁଲେଇ ପାଳର ମୁହି ମୁହି। ଶଳା, ସେ ତ ସୁଲେଇ ପାଳ ରହିଲା, ପୁଣି ମୁହିଁ କିଏ କିରେ? ପରିଚୟ ଦେବା ନା ଆଉ କୁଆଡ଼େ ଗଲା କିରେ ହେଟା? ଏ ସୁଲେଇ ପାଳର ମୁହି। ତାକୁ ବଡ ଜୋଇଁ ଆସିଛି ସୁଲେଇ ପାଳର ମୁହି। ଏ ନାଲକର ଏନସିରେ, ଏ ନାଲକର ଏନସିରେ ଏବେ ଦୁଇଟିରୁ ଫେରିଛି ସୁଲେଇ ପାଳର ମୁହି। ତାକୁ ବଡ ଜୋଇଁ ଆସିଛି ସୁଲେଇ ପାଳର।
ଏ କୁଶ, ଆଉ ଟିକେ ତାକୁ ଟେକିଲୁ ଟେକି। ହଉ, ଖୁରା ମେହେନ୍ତର ଘର ପୁଅ, ମେହେନ୍ତର ଘର ପୁଅ।
ଶଳା କିରା ନୁଣିଆ ନୁଣିଆ ଲାଗୁଛି ରେ ଶାଢ଼ୀରେ, କି ନୁଣିଆ ନୁଣିଆ ଲାଗୁଛି ରେ? ସେ ମୁଇଁ ପଡ଼ିଲି, ଶଳା ପାଣି ଟିକେ ଦିଅ ବୋଲେ ଶଳା ମୁତି ଦଉଛୁ କିରେ, ନୁଣିଆ ନୁଣିଆ ଲାଗୁଛି ରେ।
ହଉ, ମେହେନ୍ତର ଘର ପୁଅ। ହଁ।
କିଏ ଡାକୁଛି ବୋଧେ ନା କିଏ ଜାଣିଲା ଶୁଣା ଲାଗୁଛି ତ, କିନ୍ତୁ ସାର୍ ଦେହ ଖରାପ ହେଲା, ସେ ମେଡିକାଲ ଥିବେ ସାରା କିନ୍ତୁ। ଏ ବିପା ଦେଖ ପେଟ ନା କେ ପିଛେ ଏ ବିପା। ନମସ୍କାର ଆଜ୍ଞା। ଆଜ୍ଞା, ତମେ କି ଆଜ୍ଞା ଜ୍ୱର ହଉଛି କେ ସାର ସବୁ ନିକଟ?
ହଉ, ଟିକେ ଶୁଣ।
ହଁ ସାର୍, ଶୁଣିଲି ଆଜ୍ଞା।
ହଁ, ସମୟ କମ ଆମ ହାତରେ।
ଆଜ୍ଞା।
ତେଣୁ ପ୍ରାଚୀନ ଦଣ୍ଡ ଶୈଳୀରେ ଗୋଟିଏ ପଦ ଡାକ।
ପଦାନେ?
ହଁ।
ପଦାନେ କାହାକୁ ଡାକିବି?
ତମ ମେହେନ୍ତରାଣୀକି।
ଓ, ମୋ ଘରଣୀ କି ମେହେନ୍ତରାଣୀ କିଏ କହିଲା ଆଜ୍ଞା? ମୋ ହିରୋଇନ ନା, ମୁଁ ମେହେନ୍ତରାଣୀ ଡାକିବି? ମୋ ହିରୋଇନ ନା। ଆଉ ହିରୋଇନ କହିଲେ ଦୀପା ଚୁମୁଡ଼ି ଭଳିଆ କି ଅଛି ସଡ଼ରେ ସଡ଼ରେ କିରେ, ମୋର ଗଲ ଗଲ ହେଲା ନା, ସଲ ସଲ ହେଲା ନା, ମୋ ପଛଟା ଖାଲି କୁଣ୍ଡେଇ ହେଲା ନା।
ସଡ଼ୁ, ଧାନି ଲଙ୍କା ତରକାରୀ ରେ।
ଓ।
ଧାନି ଲଙ୍କା।
ନାଇଁ ବେ, ମୋ ମାଇକିନାକୁ ଆଇଲେ କହିବି ମାଛ ରାପା ନାହିଁ ନଥିବ, ଟିକେ ରାପି ଦବ। ଆଉ ନାଇଁ ଆଜ୍ଞା, ନମସ୍କାର ଆଜ୍ଞା। ସବୁ ନିକଟ ଇଏ ବୋପା ଦେଖିଛ କି କେଡ଼େ ନାମ ନେଲେ ବସି। ଆଜ୍ଞା ନମସ୍କାର। ଇଏ ଦୀପା ସବୁ ଯାକ ଆଜ୍ଞା, ସବୁ ଠିକ ତ? ଖାଲି ମୋ ମାଇକିନାକୁ ଦେଖିଗଲେ ଖାଲି ଡାବୁ ଡାବୁ କି ନ ନେଇ ବସିଛ ନାଇଁ କି? ହଉ ହଉ ହଉ, ଡାକିବା। ସବୁ ଏଇଟା ତାଙ୍କର କିରା କିରା, ଏଇଟା ତାଙ୍କର କିରା?
ଚିପିବା ଜିନିଷ।
ମୁଇଁ କହିଲି ଏଇଟା କିରା ବୋଲେ କହିଲା ଚିପିବା ଜିନିଷ। ତମ ଘରେ ତୁଇ ନେଇ ଚିପୁଛୁ? ହଁ, ଏ ଆମ ଆଉ କୋଲକତା ଅଛୁ କି ଶଳା, ଆମ ଘରେ କଣ ଲାଗିବ ନା କଣ?
କିଟା ଜାଣିପାରିଲୁ କି କିଛି?
କଣଟା?
କହିଲା ତମ ଘରେ ଚିପି।
ହଉ ଦେଖି, ଚିପି ଦେଖି ଦେଖୁ କଣ କିରା କହୁଛି, ବାହାରି ହେବ କଣ? ଆରେ ହାତ ମାରୁ ମାରୁ କହୁଛି କଣ ହେ ଷଣ୍ଢ ନାହିଁ ତ ଘଇତା ହେ। ଶଶୁର କଣ ଦାମୁରି କି ସେ ଗାଈ ତମ ଷଣ୍ଢ କହିବେ? ତମେ ଯାହା କହିବ ମୁଁ କହିଦେବୁ, ଯାହା କେମିତି ହବନି ପିଲା। ମୁଇଁ ତ ଗେରସ୍ତ ତ ସେମିତି ନାଇଁ ସ୍ୱାମୀ ତ ସ୍ୱାମୀ ଲୋ ଗିଲେ ଚିଙ୍ଗରି କିଲେ ତତେ ମୁଁ କରିବି ଗିରି ଗିରିଲା। ଆଲୋ ଦୀପା, ମୋ ସାହୁ ସାଥେ କହିଛନ୍ତି ଟିକେ ଛେଡ଼ା ପରା ଦବା। ଗିଲ ଆଉଲୁ ଗିଲ ଆବେ। ଗିଲ ଆସ ମୋ ଦୀପା ଚିଙ୍ଗୁଡ଼ି ଗିଲ ଗିଲ ଆସ ମୋ ଦୀପା ଚିଙ୍ଗୁଡ଼ି, ଏ ଛାଡୁ ଗାଣ୍ଡୁଆକୁ ଆଣ ସଜାଦି, ଆସ ବୁରୁଜାଦି, ଆସ ବୁରୁଜାଦି। ବିଜେ କରିବା ଗଣିଆ ଦାଦି। ଆସ।
ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆକୁ ଦେଖିଦେଲେ ନାକି ଖାଲି ଗଲ ଗଲ ହୁଏ, କଲ କଲ ହୁଏ, ସଲସଲ ହୁଏ, କୁଣ୍ଡେଇ ହେଲାଣି।
ଏ ଝିଅ ଲୋ।
ଆଲା।
ସାଉ ଖବର ଦେଇଥିଲା, ଯାଇକି ଦିନ ଦିହି ପହର ଗୋଟା ଯାକ ଝାଡୁ ସେପଟ କରିଦେଇକି ଯାଇଥିଲି ଲୋ ଝିଅ।
କିଲୋ, କାର ଏମିତି କାମ କଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦେବେ ନା କିଲୋ।
ଏ ଝିଅ।
ଅଲ।
ଗାଁ ମୁଣ୍ଡରେ ଘର କରି ରହିଛେ ବୋଲି ଏଇଭଳିଆ ହଟ ହଟା ଲୋ ଝିଅ।
ଆଲୋ ନାନୀ।
ଓ ଲୋ।
ଯିବା ଦେଖିଲୁ କେତେ ସାଉ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ, ମେ ତୋର ଘର ଝିଅ ବୋହୂ ହେଲା ବିଲକୁଲ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
କିଲୋ, ସାଉ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ଏଠି ନଇଁକିନି ହେଇ ପଡିବା।
ସାଉ ସାନ୍ତକୁ ଏକାଥରକେ ଜୁହାର ହେଇ ପଡିବା ଲୋ।
ଚାଲ।
ଏଇ ସାଉ ସାନ୍ତେ ମୋର ଦେଲେ ଅର୍ଡର। ମେହେନ୍ଦ୍ରାଣୀ
ରେ ନାମୀ ଦାମୀ ଯେତେ ସବୁ କଳାକାର ଟିକେ ଗାଇବା ନା ଆଉ। ଚିଙ୍ଗୁଡ଼ି ଭାଇ, ଦୀପା ଭାଇ, ରଶ୍ମି, ସୂର୍ଯ୍ୟ, ସୂର୍ଯ୍ୟ ଚିତ୍ତ ଆ ଗାଣ ସରତ ଦେଖୁଛ କେମିତି ଭଳିଆ ଆଉ ଜୟନ୍ତ ରାହୁଲ ବାଗେଇ ଟିକେ ହବ ନା ଆଉ। ହେ ଦୀପା ଚିଙ୍ଗୁଡ଼ି ମଲଇ ନାଥ। ହେ ଦୀପା ଚିଙ୍ଗୁଡ଼ି ମଲଇ ନାଥ, ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ୍ତ। ଏ ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ୍ତ। ମୋ ଜୟନ୍ତୀ ରାଣୀ ତୋ ସାନ ଭଉଣୀ, ଧରି ଆସ ଧରି ଆସ ଧନ ଭଉଣୀ। ମୋ ଜୟନ୍ତୀ ରାଣୀ ତୋ ସାନ ଭଉଣୀ, ରାହୁଲକୁ ଧରି ଆସ ମୋର ମେହେତ୍ରାଣୀ। ସବୁ ଦେଖିବାକୁ ଅଛନ୍ତି ସଜ। ଝାଡୁ ଧରି ଚାଲି ଆସ ଗୋ ମୋ ସୂର୍ଯ୍ୟ ଚିତ୍ତ। ଝାଡୁ ଧରି ଚାଲି ଆସ ଗୋ ମୋ ସୂର୍ଯ୍ୟ ଚିତ୍ତ। ନିଜେ ହୋଇଗଲ ଉମା ଶଙ୍କର, ଝାଡୁ ଧରି ଆସରେ ବାବୁ। ଝାଡୁ କରିଦେଲ ଧନରେ ମୋର, ଦୁଃଖୀ ଦିନ ଚାଲିଯିବୁ ତୋର। ଖାଲିକୁ ଦେବେ ଜାନି ମୋ ସାନ ଭଉଣୀ, ଚୁମା ଦୀପା ସଙ୍ଗେ ଚାଲି ଆସ ମେହେତ୍ରାଣୀ। ମୁଁ ଦେଖିବାକୁ ହୁଏ ବାକି ଚାଲି ଆସ ଧରି କରିଲ ମୋ ସୂର୍ଯ୍ୟ ଚିତ୍ତ। ଏ ଝାଡୁ ଧରି ଚାଲି ଆସ ଗୋ ହେ ମୋ ସୂର୍ଯ୍ୟ ଚିତ୍ତ। କିଲୋ ବିଜାତିଆ କୁଳେ ଜନ୍ମ ଲୋ, ବିଜାତିଆ କୁଳେ। ବିଜାତିଆ କୁଳେ ଜନ୍ମ ଲୋ, ବିଜାତିଆ କୁଳେ ଜନ୍ମ। ଡାକୁଅଛି ପରା ତୋ ପ୍ରାଣ ଧନ ରାମାରତନ, ରାମାରତନ। ଝାଡୁ ଆଦେଶ ଅଛି ଘେନ, ଡାକେ ତୋ ଧନ।
ଝିଅଲୋ, କାକୁ ଇନ୍ତି ମାଇ ପରକ ଲାଗିଛି କିଲୋ?
ଆଲୋ ନାନୀ।
ଓଲା।
କିଲୋ, ଯଦି ଆମ ଘଇତା ହେଇଥାନ୍ତା, ଆମ ଘର ଭିତରକୁ ତ ସେ ଆସିଥାନ୍ତା ଲୋ।
ସତ ଲୋ।
ସେ କାହିଁକି ଏତେ କୁକୁର ଭଳିଆ ଖୋଲି ଚାଟି ବସୁଛି କିଲୋ?
ଏ ଝିଅଲୋ।
ଓଲୋ।
ବୋଧେ ହୁଏ ବେଶୀ ମଦ ପାଣି ପିଇ ଦେଇଛି, ବାଉଳେଇ ଚାଉଳେଇ ହଉଛି ଲୋ।
ଚାଲିଲେ ଟିକେ ପଚାରି ବୁଝିବା ଲୋ।
ଆଉ ଦୀପା ଚିଙ୍ଗୁଡ଼ି କିଏ ଡାକୁଥିଲା ରେ? ମଦୁଆ ବେଧୁଆ କିଏ ରାତି ଅଧାରେ? ସାଲା ଘରେ କାଲେ ପଶିଯିବ, ଦେଖ ଦେଖ ଦେଖ। ବିବିରିକେ ତଲେ ଲୋକ ଜାନି ଦେବେ ଦୀପା ଘରକେ ଅନ୍ଧାର ରଖ।
ଇଲା ଶୁଣ ମୋର ମେହେତ୍ରାଣୀ ଲୋ, ଏ ଶୁଣ ମୋର ମେହେତ୍ରାଣୀ। କିଲୋ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ଆସ ତୁରିତ। ଭାବେ ଡାକୁଛି ପରାଣ ମିତ।